ସାଙ୍ଗମାନେ, ମାତା ସୁଭଦ୍ରାଙ୍କ ଦେବଦଳନ ରଥ ଏବଂ ରଥରେ ବିରାଜମାନ ଅଛନ୍ତି ମାତା ସୁଭଦ୍ରା। ଇଏ ସାଙ୍ଗମାନେ, ଆମର ନୟାଗଡ଼ର ଦକ୍ଷିଣକାଳୀ ମନ୍ଦିରର ଫ୍ରଣ୍ଟ। ଇଏ ସାଙ୍ଗମାନେ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଚାଲନ୍ତୁ, ଆମେ ଆଗକୁ ଏବେ ଦର୍ଶନ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ସାଙ୍ଗମାନେ, ଇଏ ହେଉଛି ଆମର ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ, ଏବଂ ରଥରେ ବିରାଜମାନ ଅଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ୍ ଇଞ୍ଜିନିୟର JR Parida Odia ବ୍ଲଗ୍ସରେ। ତ ସାଙ୍ଗମାନେ, ଆମର ଆଜିର ବ୍ଲଗ୍ସରେ ଆପଣମାନେ ଦେଖିବାକୁ ପାଇବେ ଆମର ନୟାଗଡ଼ରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ ସମ୍ପର୍କରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ସାଙ୍ଗମାନେ, ଇଏ ହେଉଛି ଆମର ଚଳିତ ବର୍ଷର ରଥଯାତ୍ରା ପାଇଁ ନିର୍ମାଣ କରାଯାଇଥିବା ଗେଟ୍। ଆଉ ଏପଟ ପାର୍ଶ୍ୱରେ ଅଛି ଆମର ମାଉସୀ ମାଙ୍କ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ଦେଖିବା କିଭଳି ଭାବରେ ଅଛି ଆମର ଆଜିର ସୁନାବେଶର ମାହୋଲ। ହଜାର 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 ସଂଖ୍ୟାରେ ଲୋକ ବର୍ତ୍ତମାନ ଆସିଛନ୍ତି। ଏପଟେ ଅଛି ଆମର ଭଜନ ପରିବେଷଣ ମଞ୍ଚ। ଏପଟେ ଆମର ଭଜନ ପରିବେଷଣ ମଞ୍ଚ ଅଛି।
ଆଜି ହେଉଛି ସାଙ୍ଗମାନେ ସୁନାବେଶ, ଆଉ ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ଏପଟ ସାଇଡ଼ରେ ସବୁ ଦୋଳିମାନେ ସବୁ ପଡ଼ିଛି। ଆଉ ଇଏ ହେଉଛି ଆମର ଗୋପୀନାଥଙ୍କ ମନ୍ଦିର। ଏପଟ ସାଇଡ଼ରେ ସବୁ ଦୀପ ଦୋକାନ ମାନେ ସବୁ ଅଛି। ଆଉ ଏବଂ ଆଖପାଖ ଅନେକ ଗାଁରୁ ଦର୍ଶକ ଆସିଛନ୍ତି ଦେଖିବା ପାଇଁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ସାଙ୍ଗମାନେ, ଇଏ ହେଲା ଆମର ନୟାଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମୁଖ ସାଇଡ଼୍, ଫ୍ରଣ୍ଟ ସାଇଡ଼୍। ସାଙ୍ଗମାନେ, ଇଏ ହେଉଛି ଆମର ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ, ଏବଂ ରଥରେ ବିରାଜମାନ ଅଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ତାଳଧ୍ୱଜ ରଥରେ ବିରାଜମାନ ଅଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି ଦେଖିବାକୁ। ତାଳଧ୍ୱଜ ରଥରେ ମହାପ୍ରଭୁ ଶ୍ରୀ ବଳଭଦ୍ର। ସାଙ୍ଗମାନେ, ଇଏ ହେଉଛି ଆମର ତାଳଧ୍ୱଜ ରଥରେ ବିରାଜମାନ ଥିଲେ ଆମର ମହାପ୍ରଭୁ ଶ୍ରୀ ବଳଭଦ୍ର। ତ ଏବେ ଆମେ ଯିବା ଆମର ଦକ୍ଷିଣକାଳୀ ମନ୍ଦିର ସମ୍ମୁଖରେ ଅଛନ୍ତି ମାତା ସୁଭଦ୍ରାଙ୍କୁ ଦର୍ଶନ କରିବା। ପ୍ରାୟ ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି ଆଖପାଖ ନୟାଗଡ଼ ଅଞ୍ଚଳର ଦେଖିବା ପାଇଁ, ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶର ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଇଏ ହେଉଛି ମାତା ସୁଭଦ୍ରାଙ୍କ ଦେବଦଳନ ରଥ ଏବଂ ରଥରେ ବିରାଜମାନ ଅଛନ୍ତି ମାତା ସୁଭଦ୍ରା।
ସାଙ୍ଗମାନେ, ମାତା ସୁଭଦ୍ରାଙ୍କ ଦେବଦଳନ ରଥ ଏବଂ ରଥରେ ବିରାଜମାନ ଅଛନ୍ତି ମାତା ସୁଭଦ୍ରା। ଇଏ ସାଙ୍ଗମାନେ, ଆମର ନୟାଗଡ଼ର ଦକ୍ଷିଣକାଳୀ ମନ୍ଦିରର ଫ୍ରଣ୍ଟ। ଏପଟ ସାଇଡ଼ରେ ସବୁ ଦୋକାନ ମାନେ ସବୁ ଲାଗିଛି, ଖାଇବା ଷ୍ଟଲ୍। ଇଏ ସାଙ୍ଗମାନେ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଚାଲନ୍ତୁ, ଆମେ ଆଗକୁ ଏବେ ଦର୍ଶନ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ତା ଆଗରେ ଚାଲିଛି ସାଙ୍ଗମାନେ ଭଜନ ସମାରୋହ। ଚାଲନ୍ତୁ ଯିବା ଦେଖିବା ଆଜିର ଭଜନ ସମାରୋହ। ପିଲାଙ୍କ ପାଇଁ ସବୁ ବିଭିନ୍ନ ବେଲୁନ ସବୁ ଅଛି।
ନିକଟ ଅତୀତରେ ଗୋଟେ କ୍ୟାସେଟ୍ ରିଲିଜ୍ ହେଇଥିଲା କଇ କଉଡ଼ି, ତାର ଭଜନ ମୁଁ ଆପଣଙ୍କୁ ପରିବେଷଣ କରିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଜଗନ୍ନାଥଙ୍କ ଆଖି ବଡ଼ ମାୟାବୀ ଆଖି। ଯେତେବେଳେ ଆଖିରେ ଆଖି ମିଶିଯାଏ, ଲାଗେ ଯେମିତି ମୁଁ ଆଉ ଫେରିବାନି, ସେଇଠି ରହିଯିବା, ସଂସାରର ସବୁତକ ମାୟା ମୋହରୁ ବାହାରିକି ସେଇଠି ଅଟକି ଯିବା। ଲାଗେ ନା ନାଇଁ? ମତେ ଲାଗେ, ମୁଁ ଯେତେବେଳେ ବି ଯାଏ ମତେ ଲାଗେ ମୁଁ ଫେରିବି, ସେଇଠି ଅଟକି ରହିଯିବି। ବଡ଼ ମାୟାବୀ ସେ ଆଖି। ସେମିତି ଗୋଟେ ସୁନ୍ଦର ଗୀତଟେ ଭକ୍ତଟିଏ କ'ଣ କହୁଛି।
ଥିଲା ଆମର ଆଜିର ବ୍ଲଗ୍ସଟି ଆମର ନୟାଗଡ଼ରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ ସମ୍ପର୍କରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଯଦି ଭଲ ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ।